ସଦର ଉପନିର୍ବାଚନକୁନେଇ ଭାରତୀୟ ଜନତାପାର୍ଟିପକ୍ଷରୁ ବିଧାୟକପାର୍ଥୀଭାବେ ନାମାଙ୍କନପତ୍ର ଦାଖଲକଲେ ମାନସ ଦତ୍ତ। ଆସନ୍ତା ସଦର ଉପନିର୍ବାଚନକୁନେଇ ପ୍ରମୁଖ ତିନିଗୋଟି ଦଳ ବିଜେପି, ବିଜେଡି, କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା ସରିବା ପରେ ବିଧିବଦ୍ଧ ଭାବେ ନାମାଙ୍କନ ପ୍ରକ୍ରିୟାର ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତାପାର୍ଟିର ବିଧାୟକ ପ୍ରାର୍ଥୀ ଦିବଂଗତ ନେତା ସ୍ୱର୍ଗତ ମଦନମୋହନ ଦତ୍ତଙ୍କ ସୁପୁତ୍ର ମାନସ ଦତ୍ତଙ୍କ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯାଇଅଛି। ସହରର ଅନେକ ଦେବାଳୟରେ ପୂଜାର୍ଚ୍ଚନା ସାରି ସର୍ବପ୍ରଥମେ ଶ୍ରୀମାନ ଦତ୍ତ ବିଜେପି ସଦର କାର୍ଯ୍ୟାଳୟଠାରେ ପହଞ୍ଚି ନିଜ ପିତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ତତ୍ସହ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ପ୍ରଣିପାତ କରିଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ନିଜ ମା ଓ ସମର୍ଥକଙ୍କ ସହିତ ବାହାରିଥିଲେ।
କିନ୍ତୁ ମାହୋଲ ତ ଚାରିଆଡ଼େ ସରଗରମ ଅଛି, ଲୋକମାନଙ୍କ ମନରେ ଆକ୍ରୋଶ ଅଛି। ମଙ୍ଗୁ ଭାଇଙ୍କର ଦେହାନ୍ତ ହେଇଥିବାରୁ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ, ସେ 5 ବର୍ଷ ପୁରା କରିବା ପାଇଁ ଲୋକମାନଙ୍କ ମନରେ ଆବେଗ ଅଛି। ବାଲେଶ୍ୱର ଆଜି ସବୁଆଡ଼େ ଦୁର୍ନୀତି ଭ୍ରଷ୍ଟାଚାରରେ ଭରା, ବ୍ଲକ ଠାରୁ ମ୍ୟୁନିସିପାଲିଟି ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ସର୍ବତ୍ର ଭରା। ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି ତାକୁ ସେମାନେ ପୁରା କରିବେ। ଗତ ଥରଠାରୁ ଏଥର ଅଧିକ ଭୋଟରେ ଆମେମାନେ ଜିତିବୁ। ମଙ୍ଗୁ ଭାଇ ଯେତିକି ବ୍ୟବଧାନରେ ଜିତିଥିଲେ, ମାନସ ତାଠୁ ବହୁତ ଅଧିକ ଭୋଟ ବ୍ୟବଧାନରେ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ।
କୋଭିଡ ଗାଇଡଲାଇନ ଭିତରେ କିଭଳି ଭାବରେ ଆଜି ସଂଖ୍ୟକ ଲୋକ ଅଛନ୍ତି?
ମାନେ ସେଠୁ ଏ ଭିଡ଼ ଯିବେ ନାହିଁ। ଲୋକମାନଙ୍କୁ ପୁରା ସତର୍କ କରାଯାଇଛି। ସରକାରୀ କଟକଣାକୁ ପୁରାପୁରି ପାଳନ କରିକି ଆମେ ଯିବା। ଲୋକଙ୍କ ହୃଦୟରେ ବିଜେପି ଅଛି, ସୁତରାଂ ଆମର ସେଇଠି ଭିଡ଼ ଦେଖିବାର କିଛି ଆବଶ୍ୟକତା ନାହିଁ। ତା ନ ଆସିଲେ ବି ଜନତା ଆମ ସହିତ ଅଛନ୍ତି। ଆମ ନେତାମାନେ ବି ଧୀରେ ଧୀରେ ଆସିବେ। କିନ୍ତୁ ଆମର ପ୍ରକୃତରେ ଜନତା ମନ ପ୍ରସ୍ତୁତ କରିନେଇଛନ୍ତି। ନେତା ଅଭିନେତାଙ୍କର ଭିଡ଼ ବହୁତ ଜରୁରୀ ନାହିଁ ଆମ ପାଇଁ। ବହୁତ ନେତା ଆସିବେ। ଉତ୍ସାହ ଅଛି, ଉତ୍ସାହରେ କିଛି କମ୍ ନାହିଁ। ବିଜୟ ସୁନିଶ୍ଚିତ। ମଙ୍ଗୁ ଭାଇ ଠାରୁ ଆହୁରି ବହୁତ ବ୍ୟବଧାନରେ ମିଣ୍ଟୁ ଜିତିବ।
କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଅଳ୍ପ ସଂଖ୍ୟକ କାର୍ଯ୍ୟକର୍ତ୍ତାଙ୍କୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବିଧାୟକ ସୁକାନ୍ତ ନାୟକ, ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ସତ୍ୟଜିତ ମିଶ୍ର, ଚିତ୍ତରଞ୍ଜନ ପଣ୍ଡା, ପ୍ରବୀର ଶଙ୍କର ଦାସ, ରବିନାରାୟଣ ମହାପାତ୍ର, ବିକାଶ ପାଢ଼ୀ, ଶ୍ରୀନିବାସ ପ୍ରଧାନ, ଗୌରାଙ୍ଗ ଦାସ, ଅରୂପ ଜେନାଙ୍କ ସମେତ ବହୁ କର୍ମକର୍ତ୍ତା ଓ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ବିଜୁ ଜନତା ଦଳର ଯେଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରିକି ଶୋଷଣ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ରାଜ୍ୟକୁ ଲୁଟି ସାରିଛନ୍ତି, ଅର୍ଥ ବ୍ୟବସ୍ଥାକୁ
ବିପର୍ଯ୍ୟସ୍ତ
ବିପର୍ଯ୍ୟସ୍ତ କରିସାରିଛନ୍ତି। ତେଣୁ ତାଙ୍କୁ ଲୋକେ 5 ଥର ମୁଖ୍ୟମନ୍ତ୍ରୀ କରିସାରିଲା ପରେ ଲୋକ ଜାଣିଗଲେଣି ଯେ ଏବଂ ଲୋକଙ୍କୁ ଭୁଆଁ ବୁଲୁଛନ୍ତି। କେନ୍ଦ୍ରୀୟ ଯୋଜନା ଯେତେ ବି ଆସୁଛି ସବୁ ମୋର ଯୋଜନା ବୋଲି କହୁଛନ୍ତି। 2 ଟଙ୍କିଆ ଚାଉଳ ଠାରୁ ଆରମ୍ଭ କରି ଆପଣଙ୍କର ଗାଁରେ ଦିଆଯାଉଥିବା ଛତୁଆ, ସବଳା ଛତୁଆ ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତାକୁ ଯେଭଳି ଭାବରେ ମ୍ୟାନିପୁଲେଟ୍ କରାହେଉଛି, ମଧୁବାବୁ ପେନ୍ସନ୍ ଭର୍ତ୍ତି କରାହେଉଛି ଏବଂ ନ୍ୟାସନାଲ୍ ପେନ୍ସନ୍ରେ ପଇସା ଦେବାର ବ୍ୟବସ୍ଥା ଲୋକ ଜାଣିସାରିଲେଣି।
ମାଗଣା ଚାଉଳ
ତେଣୁ ନବୀନ ବାବୁଙ୍କୁ ଏଥର ପ୍ରତ୍ୟାଖ୍ୟାନ କରିବେ। ଭାରତୀୟ ଜନତା ପାର୍ଟିର ମାନସ ଦତ୍ତକୁ ଏ ବାଇ ଇଲେକ୍ସନରେ ବିପୁଳ ଭୋଟ ଦେଇ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଜିତେଇବେ।
ଦେଖନ୍ତୁ, ଆଜି ତ ନମିନେସନ୍, ଏଥିରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ବହୁତ ଉତ୍ସାହିତ ଅଛନ୍ତି, ବିଶେଷ କରିକିରି ଯୁବକମାନେ। ଯେହେତୁ ମଙ୍ଗୁ ଭାଇଙ୍କର ଦେହାନ୍ତ ପରେ ତାଙ୍କ ପୁଅକୁ ପ୍ରାର୍ଥୀ ବାଛିଛି, ଏଥିରେ ସମଗ୍ର ନିର୍ବାଚନ ମଣ୍ଡଳୀର ସବୁ ଜନତା ବହୁତ ଖୁସି ଅଛନ୍ତି ଏବଂ ସେମାନଙ୍କ ମନରେ ବହୁତ ଉତ୍ସାହ ଅଛି। କିନ୍ତୁ କୋଭିଡ଼ କଟକଣାକୁ ମାନିକିରି ଆମକୁ ଏ ନମିନେସନ୍ କରିବାକୁ ପଡ଼ୁଛି। ତେଣୁ ଯେତେ ଉତ୍ସାହ ଥିଲେ ବି ଆମେ ବହୁତ ବୁଝାବୁଝି କରି କର୍ମୀମାନଙ୍କୁ ରଖିଛୁ ଏବଂ ତାଙ୍କୁ ବୁଝେଇକିରି କହିଛୁ, ଦେଖନ୍ତୁ କୋଭିଡ଼ କଟକଣା ଅଛି ଏବଂ ସରକାରଙ୍କର ନିୟମ ଅଛି। ବହୁତ ବୁଝାବୁଝି କରିକିରି ଆମେ ସ୍ୱଳ୍ପ ସଂଖ୍ୟାରେ ଆସିଛୁ ନମିନେସନ୍।
ମଙ୍ଗୁ ଭାଇ ଅମର ରହେ! ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ଭାରତ ମାତା କି!
अरे मानस भाई आगे बढ़ो, हम तुम्हारा साथ। अरे मिंटू भाई आगे बढ़ो, हम तुम्हारा साथ। अरे मंगू भाई अमर रहे! अरे मंगू भाई अमर रहे!
भारत माता की! अरे बीजेपी जिंदाबाद! बीजेपी जिंदाबाद! बीजेपी जिंदाबाद!